ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆମେ ଭଲରେ ଥିବେ ସମସ୍ତେ। ସୋ ଗାଇଜ୍, ଆଜି ହଉଛି ମଣ୍ଡେ ଆରୁ 14 ଫେବୃଆରୀ ଆର୍ ଆଜି ହଉଛି ଭ୍ୟାଲେଣ୍ଟାଇନ୍ସ ଡେ। ଆପଣମାନଙ୍କୁ ସବକେ ଭ୍ୟାଲେଣ୍ଟାଇନ୍ ଡେର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜି ବହୁତ ଡେରିରେ ବ୍ଲଗ୍ଟା ଷ୍ଟାର୍ଟ ହଉଛେ, କାଏଁଥିର୍ ଲାଗି ବୋଇଲେ ସକାଲେ କିଛି କାମ ଥିଲା। କାମ ଏଥିରେ ଥିଲା ବୋଇଲେ ଧାନ ଟିକେ ଆମର ଯେନ୍ଟା ଥିଲା କୁଟାକୁଟି ସରେଇଦେନୁ, ଫିନିଶ୍। ଇ ବର୍ଷର ଗୋଟେ ବର୍ଷର ଧାନ କୁଟା ଖତମ ହେଇଗଲା ଆରୁ ଆମର ଯେତେ ଚାଉଲ ସବୁ ରେଡ଼ି। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଲେଟ୍ରେ ହଉଛି, କିନ୍ତୁ ଭିଡ଼ିଓରେ ଷ୍ଟେ କରି ରହୁନ୍ ଆର୍ ସ୍କିପ୍ ନାଇଁ କରବେ, ଯେହେତୁ ଆଜି ହଉଛି ଭ୍ୟାଲେଣ୍ଟାଇନ୍ ଡେ। ମସ୍ତି କରବା, ମଜା କରବା, କିଛି ଗୋଟେ ଦମଦାର ହେବା। ଆଜି ତ ଡେରିରେ ବ୍ଲଗ୍ ହେଲା, ତ କାଁ କର୍ମା? ତ ଆଜି ଯେତେବେଲେ ବ୍ଲଗ୍ ହେଲା ହେତିକି ବେଳକେ ଲଞ୍ଚ ଅଲରେଡ଼ି ରେଡ଼ି ହେଇଯାଇଛେ ଆମର। ତ ଲଞ୍ଚ ଦେଖିପାରୁଥିବେ, ଏଇଟା ହଉଛି ଭାତ ଦେଖୁନ୍, ଆର୍ ଏଇଟା ହଉଛି ମାଛ, ଛୋଟ ମାଛ, ଆର୍ ତାର ସାଙ୍ଗେ ଡାଲି ଅଛି। ଏଇଟା ଦେଖୁନ୍, ଡାଲି। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଛୁଁ ଆର୍ ଷ୍ଟାର୍ଟ କର୍ମା। ତ ଲଞ୍ଚ ସରିଲା ପରେ ବହୁତ ମଜା ହେବା, ମସ୍ତି ହେବା। ତ ଆଗଲେ ଲଞ୍ଚ ସରିଦଉଁ, ତାପରେ ମଜା କର୍ମା। ତ ଗୋଟେ କଥା କହିମି, ଭ୍ୟାଲେଣ୍ଟାଇନ୍ ଡେ ତ ପ୍ରାୟ କହେସନ୍ ଭ୍ୟାଲେଣ୍ଟାଇନ୍ ଡେ ହଉଛେ ଲଭର୍ସ ମାନଙ୍କର ଡେ, କିନ୍ତୁ ହେନ୍ତା କିଛି ନାଇଁ ସେ। ଭ୍ୟାଲେଣ୍ଟାଇନ୍ ଡେ ହଉଛେ ସ୍ପେଶାଲି ଯେନ୍ମାନକେ ବହୁତ ଭଲ ପାଏସନ୍ ସେମାନକେ ଭ୍ୟାଲେଣ୍ଟାଇନ୍ ଡେ ମନେଇ ପାରବେ, ଯେନ୍ତାକି ବାପା ହଉ, ମା ହଉ, ଭାଇ ହଉ, ବହେନ ହଉ, ସମସ୍ତଙ୍କର ସାଙ୍ଗେ ଭ୍ୟାଲେଣ୍ଟାଇନ୍ ଡେ ମନେଇ ପାରବେ। ତ କାଣା କହୁଛ ମ୍ୟାଡ଼ାମ୍, ହଁ କି ନି? ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଖାଇ ପିଇ କରି ଦେଖୁନ୍ ଏଇଟା ଛତ ଉପରେ ଅଛୁଁ। ଆର୍ ମ୍ୟାଡ଼ାମ୍ ଦେଖୁନ୍ କେନ୍ ହିସାବରେ ସଜେଇ ହଉଛନ୍ ଯେ ବୁଆ ଗୋ।
ହେନ୍ତାଟା ମନକେ ବି ଦେଖ।
ଏନ୍ତା କରି ସଜେଇ ହେବା ବୋଲେ ତ ମହା ମୁସ୍କିଲ ହେ, ଫେଲ୍ ହେ। ଆଜି ଭ୍ୟାଲେଣ୍ଟାଇନ୍ ଡେ ତ ହେଥିର୍ ଲାଗି ସଜା ବଜା ଚାଲିଛେ, ଦେଖିପାରୁଥିବେ। ଆର୍ ଇଆଡ଼େ ଆମର ସ୍ୱରୂପ ଖେଲୁଛେ। ହାଏ କରିଦେ ବେଟା।
ହାଏ।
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 ତ ବହୁତ ମଜା ହେବା, ବହୁତ ମସ୍ତି ହେବା। ତ ଆପଣମାନେ ନାଇଁ ହେନ ଅଛି, ତଲେ ଅଛି।
ମୋର୍ ମୋବାଇଲ
ତ ବହୁତ ମଜା ହେବା, ମସ୍ତି ହେବା, ଆପଣମାନେ ଏଇ ଭିଡ଼ିଓରେ ଏନ୍ତା ହିଁ ରହିଥାଉ। ତ ଗାଇଜ୍, ଆଜି ହଉଛେ ଭ୍ୟାଲେଣ୍ଟାଇନ୍ ଡେ ଆର୍ ଭ୍ୟାଲେଣ୍ଟାଇନ୍ ଡେ ଫେର୍ ଥରେ ମୁଇଁ କହୁଛେ, ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ଆରୁ ଆମର ମ୍ୟାଡ଼ାମ୍ କାଣା କହିବେ?
ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ ସମସ୍ତଙ୍କୁ। ଏନ୍ତା ହ୍ୟାପି ଭ୍ୟାଲେଣ୍ଟାଇନ୍, ଖୁସିର ଦିନ ସବୁଦିନ ଆସୁଥାଉ ସମସ୍ତଙ୍କର ଲାଗି।
ଆରୁ ସବୁବେଲେ ଖୁସିରେ ରହିବେ, ମୁସ୍କୁରାତେ ରହିବେ ଆର୍ ସବୁବେଲେ ଏନ୍ତା ହିଁ ଭଲସେ ଥିବେ। ଆକ୍ଚୁଆଲି ଆଜି ଗୋଟେ କଥା କହିମି ବୋଲୁଥିଲି ଆଜ୍ଞା ମାନେ, ଦେଖୁନ୍ ଆଜି ହଉଛି ଭ୍ୟାଲେଣ୍ଟାଇନ୍ ଡେ, ବଟ୍ ଆଜି ହଉଛି ବ୍ଲାକ୍ ଡେ ବି। ମନେ ରଖୁନ୍, ଗତ ବର୍ଷ I think ହଁ, ଯେନ୍ କାଶ୍ମୀରରେ ଯେନ୍ ଗୋଟେ ଘଟଣା ହେଇଥିଲା, ଆମର ଶହୀଦ ମାନେ ଯେନ୍ ଆଜିର ଦିନେ ଶହୀଦ ହେଇଥିଲେ, ତ ଆଜି ବ୍ଲାକ୍ ଡେ ବି ଏ। ତ ହେତେ ତ ଖୁସି ବାସିରେ ଲୋକ ନାଇଁ ମନାବାର ଭ୍ୟାଲେଣ୍ଟାଇନ୍ ଡେ, ଫେର୍ ବି ଯାହାର ଯାହାର ଘରେ ସେ ମାନେ ହଁ, ଭ୍ୟାଲେଣ୍ଟାଇନ୍ ଡେ ମନା ହଉଛେ।
ଅଧିକାଂଶ ଲୋକ ମନଉଛନ୍।
ତ ଏତିକି କହେମି, ଖୁସିରେ ରହୁନ୍ ଆର୍ ସବୁବେଲେ ହସୁଥୁନ୍ ଆର୍ ଅଲଗା ଲୋକ ବି। ଫେର୍ ଥରେ ଆମେ ଭିଡ଼ିଓକେ ପଲେଇ ଆସିଛୁଁ ଆରୁ ଆଜିର ସ୍ପେଶାଲ୍ ଡେ ଯେନ୍ଟାକି ଭ୍ୟାଲେଣ୍ଟାଇନ୍ ଡେ, ତ ମୋର୍ ସାଙ୍ଗେ ମୋର୍ ଧର୍ମୀ ପତ୍ନୀ ଅଛନ୍। ଆଉ ଗୋଟେ କଥା ଯେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ତାଙ୍କର ନାଁ ତ ନେଇ କହିତେ ମୁଇଁ, କିନ୍ତୁ ଆଜି କହିଦଉଛେଁ। ତାଙ୍କର ନାଁ ହଉଛେ, ସେ ନିଜେ କହିବେ, କହ।
ନମସ୍କାର, ଆଉ ମୋର୍ ନାଁ ହଉଛି ଝିଲି ତାଣ୍ଡି, ମୁଇଁ ଆଜ୍ଞାଙ୍କର ୱାଇଫ୍। ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ଦିନେ ମୁଇଁ ସ୍ପେସିଆଲି ତାଙ୍କର ଲାଗି ମୁଁ ଗୋଟେ କବିତା କହିବାର୍ ଲାଗି ଚାହୁଁଛେ।
ମୋର୍ ଲାଗି ନେଇ, ଏ ଦୁନିଆର ଲାଗି କହ। ମୋର୍ ଲାଗି କହିଲେ କାଁ ଲାଭ ଦେବା? କାଁ ବୋଲଛନ୍ ଆଜ୍ଞା? ମୋର୍ ଲାଗି ଦରକାର ନାଇଁ ନ, ଯେତେ ଅଛନ୍ ମୋର୍ ଭିଉର୍ସ ମାନଙ୍କର ଲାଗି କହ, ମୋର୍ ଚାହନେ ବାଲେ ମାନଙ୍କର ଲାଗି କହ।
ହଁ, ସେମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ବି ଶୁଣିପାରିବେ, ପ୍ଲସ୍ ମୋର ସ୍ୱାମୀକି ବି ଶୁଣାବାର୍ ଲାଗି ଚାହୁଁଛେ।
ଜୋର ସେ କହ, ତୋର ପାଟି ଆବାଜ ଟିକେ ଲାଉଡ ହଉ।
ହେଲା।
କାଁ ବୋଲଛନ୍ ଆଜ୍ଞା? ଆବାଜ ଟିକେ ଲାଉଡ ହେଲେ ସବୁ ଶୁନି ପାରବେ।
ହଁ, ଠିକ୍ ଅଛି। ଆଉ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ସମସ୍ତଙ୍କୁ ଆଉ ତାଙ୍କୁ ଆଜ୍ଞାଙ୍କୁ।
Thank you so much, दिल से।
Your love can always make me feel and fresh, always romantic. My love for you is forever. ଆଉ ମୁଇଁ କବିତା କହିବାର୍ ଲାଗି ଯାଉଛେଁ।
ହଁ, ଏକ ମିନିଟ୍। ସେ ଭଲ୍ କବିତା କହେସନ୍, ତ ତାଙ୍କର ମୁହଁରୁ ଦୁଇ ପଦ କବିତା ଶୁଣମା। କବିତା କହିବାର୍ ଲାଗି ବେଶୀ ଉତ୍ସୁକ, ତ ଦୁଇ ପଦ କବିତା ଶୁଣମା ଆର୍ ଆପଣମାନେ ଟିକେ ଭିଡ଼ିଓରେ ରହିଥାଉନ୍।
ଖୋଜେ ମୁଁ ତୁମକୁ ଝରଣାର କୁଳୁକୁଳୁ ଧ୍ୱନିରେ, ଆକାଶର ରଙ୍ଗୀନ ପରଦାରେ, ଇନ୍ଦ୍ରଧନୁର ସାତ ରଙ୍ଗ ଭିତରେ।
ଜୋରସେ।
ଖୋଜେ ପୁଣି ସୁନସାନ ରାତ୍ରିର ଗାଢ଼ ଅନ୍ଧାର ଭିତରେ। ଖୋଜେ ପୁଣି ଫିକା ଫିକା ଜହ୍ନ ଆଲୁଅରେ। ଖୋଜେ ମୁଁ ତୁମକୁ ହୃଦୟର ପରିଧି ଭିତରେ, ପୁଣି ନିଦୁଆ ଆଖିର ସ୍ୱପ୍ନରେ। ଖୋଜେ ମୁଁ ତୁମକୁ ଫୁଲର ବାସନାରେ, ପୁଣି ପ୍ରଜାପତିର ଗୁଣୁଗୁଣୁ ଶବ୍ଦରେ। ଖୋଜେ ପୁଣି ପବନର ତାଲେ ତାଲେ, ଝରଣାର ସୁରେ ସୁରେ। ଖୋଜୁଛି ତୁମକୁ ଜଳୁଥିବା ସଳିତା ଶିଖାରେ। ଖୋଜୁଛି ତୁମକୁ ଶୀତୁଆ ସଞ୍ଜର ପୁନେଇ ଜହ୍ନରେ, ନିଝୁମ ରାତିର ଆଲୁଅ ଖୁଣ୍ଟରେ। କାହିଁକି କେଜାଣି ଭାରି ବ୍ୟସ୍ତ ଲାଗେ ନ ପାଇଲେ ଏ ହୃଦୟ ଭିତରେ। ହେଲା।
ତାଲି ଗୋଟେ ଦିଅ। ଏତେ ସୁନ୍ଦର କବିତା କହିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank. ଦେଖିପାରୁଥିବେ, ଏଇଟା ହଉଛି ମିଠା ଆର୍ ସ୍ପେଶାଲ। ଏଇଟା ଭ୍ୟାଲେଣ୍ଟାଇନ୍ ଡେ ଦିନ ଏ ମିଠା ମ୍ୟାଡ଼ାମକେ ଖୁଆମା, ତ ଭ୍ୟାଲେଣ୍ଟାଇନ୍ ଡେ ଜଣାମା। ଏଇଟା ହଉଛି ଆମର ଦେଶୀ ଷ୍ଟାଇଲ୍ ଭ୍ୟାଲେଣ୍ଟାଇନ୍ ଡେ। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ? ତ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ।
Same to you, ତମକୁ ବି।
ତ କେନ୍ତା ଲାଗୁଛି ମିଠା? ଭ୍ୟାଲେଣ୍ଟାଇନ୍ ଡେ ବାଗି ଲାଗୁଛି କି ଖଟା ଲାଗୁଛି ଯେ?
ପୁରା ମିଠା।
ଆକ୍ଚୁଆଲି ବହୁତ ଡେଲିସିୟସ୍ ମିଠା। ଆରୁ ଭ୍ୟାଲେଣ୍ଟାଇନ୍ ଡେ ତ ଆଜି ସ୍ପେଶାଲ ହେ, ତ ମ୍ୟାଡ଼ାମ୍ କିଛି କହିବେ? କହ, ଆମର ବିହାକେ କେତେ ବରଷ ହେଲା ଆଉ କେନ୍ ଇୟର୍ରେ ବାହାଟା ହେଲା ଆର୍ ଆମର ଛୁଆ ପିଲା କେତେଟା, ସବୁ ଆପଣମାନେ ବି ଜାନବାର୍ ଲାଗି ଉତ୍ସୁକ କରୁଥିବେ। ତ ମ୍ୟାଡ଼ାମ୍ ଟିକେ କହିଦେବେ, କହ।
ଆଜି ଆମର ବିହା କେତେ ବର୍ଷ? 9 ବର୍ଷ।
ଲାଉଡ଼ ଟିକେ ହଉ।
ଆଜି 9 ବର୍ଷ ପୁରିଗଲା ଆମର ବିହା ହେବାର। ଆଉ ଅଲରେଡ଼ି ମୋର ଦୁଇଟା ପୁଅ ବି ହେଇ ସାରିଲେନ।
ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଆପଣ ଦେଖସନ୍, ଗୋଟେ କନ୍ୟା ସସ୍ମିତ ଆର୍ ଗୋଟେ କନ୍ୟା ହଉଛେ ଏଲଭିନ୍। ଏଲଭିନ୍ ମାନେ ସ୍ୱରୂପ। ଆମର ଦୁଇଟା ପୁତ୍ର ସନ୍ତାନ।
ଗୋଟେକେ 8 ବର୍ଷ।
2013ରୁ ଆମେ ବାହା ହେଇକି ଚଳିତ 2022 ପର୍ଯ୍ୟନ୍ତ, ମାନେ ଆମକୁ କରିବନ 9 ବର୍ଷ ହେଇଗଲାଣି ବାହାଘର। ତ ସୁଖ ଦୁଃଖରେ ଆମେ ସବୁବେଳେ ସାଥୀ। ଆରୁ ଆପଣମାନେ ତ ଜାଣିଛନ୍, ହେଟା କାଣା କହିବା କିଛି ନାହିଁ। ତ କହ। ହଁ, ତ ସେ କ୍ୟାମେରାକେ ଆସବାର୍ ଲାଗି ଆକ୍ଚୁଆଲି ବେଶୀ ଡରୁଛି। ଦେଖୁନ୍, କ୍ୟାମେରାକେ ଆସବାର୍ ଲାଗି ବେଶୀ ଡରୁଛେ। ତ ଡରବାର୍ କିଛି ନାହିଁ, ଆପଣମାନେ ଭଲ କରି ଜାଣିଛନ୍, ବ୍ଲଗ୍ ଏନ୍ତା ହିଁ ହେସି ଯେ କିଛି ଉଟପଟାଙ୍ଗକେ ନେଇକରି ବି ବ୍ଲଗ୍ ହେଇପାରସି। ତ ଡରବାର୍ କିଛି ନାହିଁ। ଏଇଟା ତ ସାମ୍ନା, ଏଇଟା ମାନେ ବିଗିନିଂ। ତ ମ୍ୟାଡ଼ାମକୁ ଆମେ କହିଦେଉଛେଁ, ଡରବାର୍ କିଛି ନାହିଁ। ତ ଏନ୍ତା ହିଁ ଏଟା ବିଗିନିଂ, ଏନ୍ତା ହିଁ ବ୍ଲଗ୍ ହେସି। ଏନ୍ତା କିଛି ଥଟ୍ଟା ମଜାକରେ ତ ବ୍ଲଗ୍, କାଁ ବୋଲଛନ୍ ଆଜ୍ଞା? ତ ଏନ୍ତା ହିଁ ଆଜିର ଦିନଟା କଟିଗଲା। ଆରୁ ଭାବୁଛେ ଆପଣମାନେ ବି ଭଲସେ ଭ୍ୟାଲେଣ୍ଟାଇନ୍ ଡେ ମନେଇଥିବେ ଆର୍ ମନଉନ୍ ଖୁସିରେ ବାସିରେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସେ ଡ୍ରେସ୍ ଦେଖିପାରୁଥିବେ, ଯେନ୍ଟା କି ସେ ତାଙ୍କର ଗିଫ୍ଟ। ଆରୁ ଗିଫ୍ଟ କେନ୍ତା ଲାଗଲା ତ ନି କହେଲା ସବକେ?
ଭଲ ଲାଗଲା, ବହୁତ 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 ଖୁସି ଲାଗଲା।
ଆରେ ଉପରେ ଉପରେ କହୁଛ କି ଭିତରେ ଭିତରେ ଯେ? ଉପରେ ଉପରେ କହୁଛ କି ଭିତରେ ଭିତରେ ଯେ?
ଖୁସି ନାଇଁ ଲାଗିଥିଲେ ତ ନାଇଁ ଏକା ପିନ୍ଧିଥିତ ନା।
ହେନ୍ତା କେ?
ଆର୍ କାଏଁ, ଖୁସି ଲାଗଲା ବୋଲି ତ ଭ୍ୟାଲେଣ୍ଟାଇନ୍ ଦିନ ପିନ୍ଧି କରି ଦେଖାଲୁ।
ଆଚ୍ଛା, ବହୁତ ବହୁତ ଭଲ ଲାଗଲା ନାଇଁ କି? ଠିକ୍ ଅଛି। ତ ଏନ୍ତା ଗିଫ୍ଟ ସବୁବେଲେ
ଏନ୍ତା ଭ୍ୟାଲେଣ୍ଟାଇନ୍ ଡେ ସବୁଦିନ ଆସୁଥାଉ ଆରୁ ଆମର ଆଜ୍ଞା ମାନେ ଆମକୁ ଏନ୍ତା ଗିଫ୍ଟ ଦେତେ ଯାଉଥାଉ।
ଆଚ୍ଛା, ଦେଖ, ଏନ୍ତା ଭ୍ୟାଲେଣ୍ଟାଇନ୍ ଆସୁଥାଉ ଆର୍ ଏନ୍ତା ଗିଫ୍ଟ ମିଲୁଥାଉ। ଠିକ୍, ହଁ, ଠିକ୍।
ଭ୍ୟାଲେଣ୍ଟାଇନ୍ ଡେ ଆସିଲେ ତ ଗିଫ୍ଟ ବଢ଼ିଆ ବଢ଼ିଆଟା ମିଲବା ନା।
ହୁଁ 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 ଖାଲି ଭ୍ୟାଲେଣ୍ଟାଇନ୍ ଡେ ଦିନେ କି ଆର୍ ବାକି ଦିନେ ମିଲସି?
ଆର୍ କାଏଁ। ହେଟା ତ ଓକେଜନାଲି ଆମେ ପର୍ବପର୍ବାଣୀ ଦିନେ ଆମେ ନିଜେ ଯାଇକରି ସପିଂ କରମୁ।
ବାର୍ଥଡେ ଫାର୍ଥଡେ ଦିନେ ବି ମିଲି ପାରବା ନାଇଁ କି?
ମିଲି ପାରବା। ଏଟା ତମେ ସ୍ପେସିଆଲି ନିଜେ ଯାଇକରି କିଣିକରି ଆଣିଦେବ ନା ଆମକୁ।
ହେନ୍ତା କେ? ଆର୍ ଆମର ବାର୍ଥଡେ ଦିନେ କେ ଦେବା?
ତମର ବାର୍ଥଡେ ମାନକେ ବି ଆମେ ଦେମୁ।
ଦେବ ତ? ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ଗୋଟେ ଡେଡିକେଟ୍ କରିଛେ ଆଜି ଭ୍ୟାଲେଣ୍ଟାଇନ୍ ଦିନ ଗୋଟେ ଗୀତ। ତ ଆମେ ତ ଫଟା ସିଙ୍ଗର, କିଛି ଏନ୍ତା ଭଲ୍ ନାଇଁ ହୁଏ ଆମର, ବାଥରୁମ୍ ସିଙ୍ଗର। ତ ଖାସ୍ ଡେଡିକେଟେଡ୍ କର୍ମା ଆଜି ଭ୍ୟାଲେଣ୍ଟାଇନ୍ ଡେ ଦିନ ମ୍ୟାଡ଼ାମକେ, ଆରୁ ସେ ଛୋଟ ଗୀତଟେ ତ ମୁଇଁ ଗାଇ ଦଉଛେଁ। मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। मेरे साजन साजन साजन, मेरे साजन साजन साजन। ଫେର୍ ଥରେ Happy Valentine Day.
Thank you.
Thank you so much. ତ ଆଜିର ଭିଡ଼ିଓରେ ଏତ୍କି। ତ ବହୁତ ମଜାମସ୍ତି ହେଇଗଲା। ଆରୁ ହୁଏତ ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗିଥିବା, ଗୋଟେ ଲାଇକ୍ ବି ଠୁକି ଦଉନ୍ ଆର୍ ଗୋଟେ ସବସ୍କ୍ରାଇବ୍ ବି ଠୁକି ଦଉନ୍। ତ ମିଲମା ଆର୍ ଗୋଟେ ଅଲଗା ଭିଡ଼ିଓକେ। ତ ରହିଲି, ଟିଲ୍ ଦେନ୍, ବାଏ ବାଏ।